ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ଲସ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ରାମଚଣ୍ଡୀ ମନ୍ଦିରରୁ ଚୋରି କରି ଫେରାର ଚୋର ଧରାପଡ଼ି ଜେଲ୍ ଗଲେ। ଶୁକ୍ରବାର ଦିନ ବିଳମ୍ବିତ ରାତ୍ରିରେ ପୂଜକଙ୍କୁ ତାଲାବନ୍ଦ କରି ରାମନଗର ରାମଚଣ୍ଡୀ ମନ୍ଦିରରୁ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ସୁନା, ରୂପା, ଟଙ୍କା ଓ ପଇସା ଚୋରି କରି ଫେରାର ଥିଲେ। ମାତ୍ର କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ପୋଲିସ ଅନୁସନ୍ଧାନ କରି ରବିବାର ଦିନ ତିନି ଚୋରକୁ ଧରି ସଫଳ ହୋଇଥିଲା। ଜମ୍ବୁ ସାମୁଦ୍ରିକ ଥାନା କେସ୍ ନମ୍ବର 1923/1/2021 ଯୋଗେ ଭାରତୀୟ ପିଙ୍ଗଳ କୋଡ୍ ଧାରା 457, 380ରେ ମାମଲା ରୁଜୁ କରି ଉଭୟଙ୍କୁ ଗିରଫ କରି ସୋମବାର ଦିନ କୋର୍ଟ ଚାଲାଣ କରିଛି। ଚୋରିରେ ବ୍ୟବହୃତ ଗାଡ଼ି ମଧ୍ୟ ପୋଲିସ ଜବତ କରିଛି। ଗିରଫଙ୍କ ନାମ ପାରାଦ୍ୱୀପ ଥାନାରେ କେସ୍ ନମ୍ବର 1322/1/21 ଯୋଗେ ଭାରତୀୟ ପିଙ୍ଗଳ କୋଡ୍ରେ ଧାରା 457, 380, 34ରେ ମାମଲା ରହିଛି। ଗିରଫ ବ୍ୟକ୍ତିମାନେ ରାଜନଗର ଅଞ୍ଚଳ କୁରୁଣ୍ଟିର ମୁନା ଓରଫ ରଶ୍ମିରଞ୍ଜନ ପରିଡ଼ା, ସାତଭାଇର ଲିଟୁ ଓରଫ ରମେଶ ରାଉତ ଓ ଭିତରଗଡ଼ର ଜିତୁନ ରାଉତ ବୋଲି ଜଣାପଡ଼ିଛି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।